ଯେତେବେଳେ ସବୁ ତାର ଯେତେବେଳେ ମନ ସନ୍ତୁଷ୍ଟ ହେଲା, କ'ଣ ଜଣକୁ ଜଣେ ଛାଡ଼ିଦେବ କି? ତ ମୁଁ ଚାହୁଁଛି କି ସନା ମୋ ପାଖକୁ ଫେରି ଆସୁ, ବାସ୍, ଆଉ କିଛି ନୁହଁ। ଫିଜିକାଲି ମୋତେ ହାରାସ କରି ଚାଲିଲେ। ତାଙ୍କ ପରିବାର ମୋତେ ଡାକିଲେ କି ସବୁ ସମାଧାନ କରିବା ପାଇଁ, କିନ୍ତୁ ସମାଧାନ ନ କରିକି ସେ ମୋତେ ଗୋଡ଼ ହାତ ବାନ୍ଧିକି ଦେନ୍ ମାରିକି ପିରାହାଟ ଥାନାରେ ସେ ମୋତେ ମିଛ ଏଲିଗେସନରେ ଫସେଇ ଦେଲେ। ଆଉ କିଛିଟା ସରକାରୀ ଅଫିସର ମାନେ କିଛିଟା କରପ୍ଟ କରିକି ସେ ଜିନିଷଟାକୁ ଦବେଇ ଦେଲେ କି ସତଟାକୁ ବାହାରକୁ ଆସିବା ପାଇଁ ଦେଲେନି। ମୁଁ ଚାହୁଁଛି କି ସେ ଝିଅ ମୋ ପାଖକୁ ଫେରୁ, କାରଣ ଯେତେବେଳେ ଗୋଟେ ନାରୀ ଯେତେବେଳେ ଗୋଟେ ଶୋଷଣ ହେଉଛି, ଗୋଟେ ପୁଅକୁ, ଗୋଟେ ପୁରୁଷକୁ ଯେତେବେଳେ ସେ ପାଇପାରୁଛି, ତାହେଲେ ଗୋଟେ ପୁରୁଷ ବି ଶୋଷଣ ହେଇପାରେ। ଆଉ ମୋରି ଭଳି ପୁରୁଷ ବି ହେଉଛନ୍ତି। ତ ସରକାର ଯଦି ତାଙ୍କ ନାରୀଙ୍କ ପାଇଁ ବହୁତ ସାରା ଆଇନ କାନୁନ ବାହାର କରୁଛି, ତାହେଲେ ପୁରୁଷଙ୍କ ପାଇଁ ବି ବାହାର ହଉ। ମୁଁ ସେତିକି ଗଣମାଧ୍ୟମ ଦ୍ୱାରା ପୁରା ସମାଜକୁ କହିବା ପାଇଁ ଚାହୁଁଛି। ତ ଆମେ 24 ଅକ୍ଟୋବର 2020ରେ ସମ୍ପର୍କରେ ଥିଲୁ। ତାପରେ ତା ପରିବାରକୁ ସେ ପଚାରିକି ହିଁ ମୋତେ ଲଭ୍ କରିଥିଲା। ତାପରେ ସବୁକିଛି ଠିକ୍ ଥିଲା। ତା ଭାଇ, ତା ଘର ଲୋକ, ତା ବାବା ସମସ୍ତେ ମୋ ସହିତ କଥା ହେଲେ, ହଁ ବାହାଘର ହେବ, ତା ସାଙ୍ଗସାଥି ସମସ୍ତେ। କିନ୍ତୁ ଏବେ ସେ ନିଜେ ବଞ୍ଚିବା ପାଇଁ ମୋତେ ମିଛରେ ଫସେଇ ଦେଇଛନ୍ତି।
ଏମିତି କ'ଣ ହେଲା ଯେ ଆପଣଙ୍କୁ ସେ ଦୂରେଇ ଗଲା?
ଏମିତି ତାର ଇଜ୍ଜତ, ତାର ପରିବାର ଇଜ୍ଜତକୁ ସେ ବଞ୍ଚିବା ପାଇଁ ଯାଇକି ସିଏ ତ ଦୂରେଇନି, ତା ପରିବାର ତାକୁ ଦୂରେଇକି ରଖିଛି ମୋ ଠାରୁ। ତ ତା ପରିବାର ପ୍ରେସର ଆସି ସେ ଏବେ ମନା କରୁଛି।
ଭାଇ, ଲିଭିଂରେ କେତେ ଦିନ ଆପଣ ଥିଲେ, କୋଉଠି ଥିଲେ?
କଣ ଚାକିରି ବାକିରି କରିନ, ପାଠ ପଢିନ ବୋଲି ଛାଡ଼ିଗଲା କି?
ସେମିତି ସେ ତ ସବୁକିଛି ଜାଣିଥିଲା, ତ ସବୁକିଛି ମୋ ପରିବାର ବିଷୟରେ, ମୋ ସବୁକିଛି ଜିନିଷ ତାକୁ ଜଣେଇଥିଲି। ତାପରେ ବି ସେ ବି କହିଥିଲା, ହଁ ମୁଁ ତୁମ ସହିତ ରହିବି, ତା ପରିବାର ବି କହିଥିଲା। କିନ୍ତୁ ଏବେ ତାଙ୍କ ଇଜ୍ଜତ ଆଉ ସମ୍ମାନକୁ ବଞ୍ଚାଇବା ପାଇଁ ଯାଇକି ସେ ମୋତେ ମିଛ କେସ୍ରେ ଫସେଇ ଦେଉଛନ୍ତି।
କ'ଣ ଅଭୁଲା ସ୍ମୃତି ତାଙ୍କର ମନେ ପଡୁଛି ଏବେ?
ଅଭୁଲା ସ୍ମୃତି ସବୁ ଅଭୁଲା ସ୍ମୃତି ମନେ ପଡ଼ୁଛି ବୋଲି ମୁଁ ତାକୁ ମୋ ପାଖକୁ ଆଣିବା ପାଇଁ ଚାହୁଁଛି। ନହେଲେ ସେମିତି କିଛି ଯଦି ମୁଁ ଏମିତି ସବୁ ପିଲାଙ୍କ ଭଳି ହେଇଥାନ୍ତି, ମୁଁ ତ କେବେ ତ ଛାଡ଼ି ପାରିଥାନ୍ତି, କିନ୍ତୁ ମୁଁ ସେମିତି ନୁହେଁ। ମୁଁ ତାକୁ ମୋ ପାଖକୁ ଆଣିବା ପାଇଁ ଚାହୁଁଛି।
ଭାଇ, ଆପଣ ତାକୁ ଭଲ ପାଉଥିଲେ, କଣ ଆପଣ ଭଲ ପାଇବାର ସେ ଫାଇଦା ନେଇଗଲା?
ତ ତାକୁ ଏବେ ପାଉନାହାନ୍ତି, କଣ କରିବେ?
ଫାଇଦା ତ କହିବିନି, କିନ୍ତୁ ସେ ତାଙ୍କ ସମ୍ମାନ ବଞ୍ଚାଇବା ପାଇଁ ଯାଇକି ମୋ ସମ୍ମାନକୁ ହାରି ବସିଲେ।
ହଁ, କାହିଁ ଗୋଟେ ଝିଅ ଚାହିଁଲେ ଗୋଟେ ପୁଅର ସମ୍ମାନ ରଖିପାରିବ, ସେ ଭଲ ପାଉ ଯଦି ଆପଣଙ୍କୁ
ହଁ ନା, ତ ନାରୀକୁ ତ ସେଥିପାଇଁ ପ୍ରଥମ ଗଣାଯାଏ ନା, ନାରୀ ସବୁକିଛି। ତ ନାରୀ ବି ଆଗକୁ ବଢ଼େଇ ପାରିବ, ନାରୀ ଚାହିଁଲେ ବି ତଳକୁ ବି ଖସେଇ ଦେଇପାରିବ। ତ ସେ ତା ସମ୍ମାନ ଆଉ ପରିବାର ସମ୍ମାନ ବଞ୍ଚାଇବା ପାଇଁ ଯାଉଛି। ଆଉ
ଏଇ କଥା କଣ ଭଲ ପାଇବା ପୂର୍ବରୁ ସେ ଚିନ୍ତା କରିନଥିଲା?
ନାଇଁ, ଭଲ ପାଇବା, କାରଣ ଭଲ ପାଇବା ଯେତେବେଳେ ଭଲ ପାଇଥିଲା ସେତେବେଳେ ଏଇସବୁ ପ୍ରୋବ୍ଲେମ୍ ସୃଷ୍ଟି ହେଲା। କାରଣ ସେତେବେଳେ ମୁଁ ସତଟା ଜାଣିନଥିଲି। ସତଟା ଯେତେବେଳେ ଜାଣିଲି, ସେତେବେଳେ ତାର ଆରମ୍ଭ ହେଇଗଲା, ସବୁକିଛି ରଙ୍ଗ ବଦଳିବା ଆରମ୍ଭ ହେଇଗଲା।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଯେତେବେଳେ ତମେ ଜାଣିଲ କି ଲିଭିନରେ ତମ ସାଙ୍ଗେ ରହୁଛି, ଆଉ ଜଣଙ୍କ ସହିତ ସମ୍ପର୍କରେ ଅଛି, ତମେ ରହିବାକୁ କାହିଁ ବର୍ତ୍ତମାନ ଇଚ୍ଛୁକ ଅଛ?
ଆଜ୍ଞା ନା, ସେତେବେଳେ ମୁଁ ଜାଣିପାରିଲିନି, ତା 1.5 ବର୍ଷ ପରେ ମୁଁ ଜାଣିଲି।
ଯେ ଜାଣିଲା ପରେ କାହିଁକି ବର୍ତ୍ତମାନ ରହିବାକୁ ଚାହୁଁଛ? କଣ ତମର ସ୍ୱାର୍ଥ ଅଛି ଏଥିରେ?
ମୋର ସ୍ୱାର୍ଥ କିଛି ନାହିଁ, କାରଣ ମର୍ଦ୍ଦ ତାକୁ କୁହାଯାଏନି ଯେ ଯିଏ ବାରମ୍ବାର ଚେଞ୍ଜ କରି ଚାଲେ। ମୁଁ ଜଣକୁ ଭଲ ପାଇଛି ମାନେ ତାକୁ ବାହାଘର ପର୍ଯ୍ୟନ୍ତ ନେଇକି ତାକୁ
କିନ୍ତୁ ଭାଇ, ଏଇଟା ଭଲ ପାଇବାଟା ତ ଜବରଦସ୍ତି ହବନି ନା।
ନାଇଁ, ଜବରଦସ୍ତିଟା ନାଇଁ, ଭଲ ପାଇବା ଜବରଦସ୍ତ ହବ, ମ୍ୟାରେଜଟା ଜବରଦସ୍ତି ହୁଏ, କାରଣ ସବୁକିଛି ସରିଲା ପରେ।
ଯିଏ ଚାହୁଁଛି ଅନ୍ୟ କାହା ସହିତ ମ୍ୟାରେଜଟା ଜବରଦସ୍ତି ହୁଏ, କୋଉଠି ହବ?
ତ ଯେତେବେଳେ ସବୁ ତାର ଯେତେବେଳେ ମନ ସନ୍ତୁଷ୍ଟ ହେଲା, କ'ଣ ଜଣକୁ ଜଣେ ଛାଡ଼ିଦେବ କି? ହଁ, ଭଲ ପାଇବା ସେମିତି ସମସ୍ତେ କରନ୍ତି। ହଁ,
ଆଜ୍ଞା, କୋଉ ଥାନାରେ କେସ୍ ଦେଇଛ, କଣ ଲେଖିକି ଦେଇଛ ଥାନାରେ?
ପିରାହାଟ ଥାନାରେ ସେମାନେ କେସ୍ ଦେଲେ କି ତାଙ୍କ ଝିଅକୁ, ତା ପରିବାରକୁ ମୁଁ ହାରାସ କରୁଛି। ହାରାସ କରିସାରିଲା ପରେ ସେ ସେଇ କେସ୍ରେ କେସ୍ ଦେଲେ। ତାପରେ ମୋତେ କହିଲେ କି ତମେ ସେ ଝିଅକୁ ଆଉ ତା ପରିବାରକୁ ଡିଷ୍ଟର୍ବ କରିବ ନାହିଁ। ମୁଁ ଯଦି ଝିଅ ମୋ ଭିତରେ ସବୁକିଛି ହେଇଛି, ତାହେଲେ ଝିଅ ବି ଆସୁନା ସାଇନ୍ କରିବ, ତାହେଲେ ଝିଅକୁ ଆଣିଲେ ନାହିଁ। ବହୁତ ସମୟ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ମୋ ପରିବାର ତାଙ୍କ ପରିବାର ଅପେକ୍ଷା କଲେ, କିନ୍ତୁ ଝିଅକୁ ଆଣିଲେ ନାହିଁ। ଝିଅ ବି ତାଙ୍କ ଦିଦିଙ୍କ ଘରେ ଥିଲା, କିନ୍ତୁ ସେ ଝିଅକୁ ଆଣିଲେ ନାହିଁ।
ଯେ
ତ ଝିଅ ସହିତ ଝିଅକୁ ମୁଁ ଏବେ କଣ୍ଟାକ୍ଟ କରିପାରୁନି, କାରଣ ମୋ ନାଁରେ ଇଲିଗେସନ୍ ଅଛି ନା, ତ ସେଥିପାଇଁ ସେମାନେ ଧର ମୋ ନାଁ ମୁଁ କରିପାରୁନି।
ତମେ ଏବେ ଚାହୁଁଛ କଣ?
ପ୍ରେମ ହଉଛି ପବିତ୍ର ଶାଶ୍ୱତ। ଆପଣଙ୍କ ସହ ଭଲ ପାଇବା ହେଲା, ଜୀବନ ଗଢ଼ିବେ ବୋଲି ଭାବିଲେ, ପୁଣି ଥରେ ମାଇଣ୍ଡ ଡାଇଭର୍ଟ ହବ, ଏଇ ଝିଅର କଣ ଏଟା ବର୍ତ୍ତମାନ ଯୋଉ ସିଚୁଏସନ ଦେଖିବା ପାଇଁ ମିଳୁଛି?
ଝିଅଙ୍କର ନୀତି ହେଲା କିଛିଟା ଜିନିଷ ସେ ପାଇବେ, ତାପରେ ସେ ତାଠାରୁ ଭଲ ପାଇଲେ ସେ ପୁଣି ଛାଡ଼ିଦେବେ।
ତାମାନେ ଏବେ କଣ ତମଠୁ ଭଲ ସେ ଝିଅ ପାଇଗଲା କି?
ଆଜ୍ଞା, ପାଇଗଲା। ତ ସେଥିପାଇଁ ସେ ତ ଯେତେବେଳେ ତାପରେ ଇଲିଗେସନ୍ ମୁଁ ଲଗେଇଲି ତା ପରିବାର ଉପରେ, ତା ଇଜ୍ଜତକୁ ବଞ୍ଚାଇବା ପାଇଁ ଯାଇକି, ତା ସମ୍ମାନକୁ ବଞ୍ଚାଇବା ପାଇଁ ଯାଇକି ସେ ମୋ ଠାରୁ ଦୂରେଇ ଗଲା।
ନାଇଁ, ତମଠୁ ଭଲ ପ୍ରେମିକ ପାଇଲା କି?
ଆଜ୍ଞା ଆଜ୍ଞା, ସବୁ ଗୁଣରେ ତ ମୁଁ କହିପାରିବିନି, କିନ୍ତୁ ସେ ମୋ ଠାରୁ ବେଟର୍ ପାଇଛି।
ମାନେ ସବୁ ଗୁଣରେ ସବୁଥିରେ?
ସେ ପୁଅ ସହିତ ଆପଣ କଥା ହେଇଥିଲେ?
ନା, ସେ ପୁଅ ସହିତ ମୁଁ କଥା ହେଇନି। ସେ ଝିଅ ଆଗରେ ସେ ପୁଅ କଥା ହେଇଲା, ମୁଁ ସେଇଟା ଶୁଣିଛି। ନା ସତ ତା ଝିଅ କଥା ହେଲା, ସବୁ ସତତା ଜାଣିବା ପାଇଁ ମୁଁ ମୁଁ କ'ଣ ଯେପର୍ଯ୍ୟନ୍ତ କିଛି ହେଇନି ସେପର୍ଯ୍ୟନ୍ତ ତ ଏବେ କିଛି କହିହେବନି। ଯେ ଯେବେ ଯଦି ଅନ୍ୟାୟର ସମସ୍ତେ ସାଥ ଦେଲେ, ନ୍ୟାୟରେ କେହି ସାଥ ଦେଲେନି, ତାହେଲେ ସେତେବେଳେ ମୁଁ କ'ଣ କରିବି ସେଟା ମୁଁ ବି ଜାଣିନି। ତ ସେତେବେଳେ ଯାହା ବି କିଛି କରିବି, ସେ ଝିଅର ଘର ଆଉ ସେ ଝିଅ ହିଁ ତା ପାଇଁ ଦାୟୀ ହେବେ। ଯେପର୍ଯ୍ୟନ୍ତ ଗୋଟେ ସମୟରେ ଯେତେବେଳେ ଗୋଟେ ଜିନିଷ ହେଇଯାଏ, ତାକୁ ନ୍ୟାୟ କୁହାଯାଏ। ଆଉ ସବୁକିଛି ସରିଲା ପରେ, ସମୟ ଗଡ଼ି ସାରିଲା ପରେ ଯଦି କିଛି ହୁଏ, ସେଟାକୁ ସହାନୁଭୂତି କୁହାଯାଏ। ତ ନ୍ୟାୟ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି, ଯଦି ନ୍ୟାୟ ନ ମିଳେ ତାହେଲେ ସହାନୁଭୂତି ପାଇଁ ସେ ଝିଅ ଆଉ ତା ପରିବାର ରହିବେ।
ଭାଇ, ଆଉ ଗୋଟେ କଥା, ତମକୁ କଣ ଲାଗୁଛି, ସେ ଝିଅ ଏବେ ବି ତମକୁ ଭଲ ପାଉଛି?
ହଁ, ଭଲ ପାଉଛି।
କେମିତି ଜାଣିଲ?
ଜାଣିଛି, କାରଣ ଭଲ ପାଇବାଟା ଖାଲି କହିଦେଲେ ହୁଏନି, ସେଇଟା ଫିଲିଙ୍ଗସରେ ଆସେ।
ହଁ ଯେ ତାର ଫିଲିଙ୍ଗସ୍ ଅଛି ବୋଲି ତମେ ତା ମନରେ ପଶିଛ?
ମୋତେ ସେମିତି ଲାଗୁଛି ତାର ଫିଲିଙ୍ଗସ୍ ଅଛି ବୋଲି।
ଫିଲିଙ୍ଗସ୍ ଅଛି କେଉଁଠୁ ଲାଗିଲା?
ଆଜ୍ଞା।
ମାନେ ଗୋଟେ କଣ ତ ଗୋଟେ ସୂତ୍ରରୁ ମୁଁ ଜାଣିବି ମୋ ସାଙ୍ଗ ମତେ ଭଲ ପାଉଛି, ସେ କିଛି କହିଲେ ତ ମୁଁ ଜାଣିବି।
ସୂତ୍ର ନୁହେଁ, ମୁଁ ତ ସେଥିପାଇଁ କହିଲା, ଭଲ ପାଇବା ଖାଲି କହିଦେଲେ ହୁଏନି, ସେଇଟା ଭିତରେ ଫିଲିଙ୍ଗସ୍ ହୁଏ। ତ ସେଥିପାଇଁ ସେ ଫିଲ୍ଟା ମୋତେ ହେଉଛି ଆଜ୍ଞା।
ମାନେ ବିଶ୍ୱାସ ଅଛି କି ସେ ଝିଅ
ତ ମୁଁ ଏତିକି କହିବି କି ସୋନା ମୋ ପାଖକୁ ଫେରି ଆସୁ। ତ ଯାହା କିଛି ଭୁଲ ହେଇଛି, ତ ଆମ ଭିତରେ କଥା ରଖିବା ପାଇଁ ଚାହୁଁଥିଲେ, ଏବେ ଗଣମାଧ୍ୟମକୁ ଆସି ସାରିଲାଣି। ତ ଗଣମାଧ୍ୟମକୁ ଆସିବାର ମୂଳ କାରଣ ହେଲା ତ ସୋନା। ତ ମୁଁ ଚାହୁଁଛି କି ସୋନା ମୋ ପାଖକୁ ଫେରି ଆସୁ, ବାସ୍, ଆଉ କିଛି ନୁହେଁ।
ଭୁଲ କଣ ହେଇଛି ଭାଇ? ଆପଣଙ୍କ ପକ୍ଷରୁ କଣ ଭୁଲଟା ଥିଲା?
ଭୁଲ ମୋ ପାଖରେ କିଛି ନଥିଲା, ଭୁଲ ମୋତେ କରାହେଇଯାଇଛି, ସେଥିପାଇଁ ମୁଁ ମିଡ଼ିଆ ଆଗକୁ ଆସିଲି।
ଆପଣ ତାଙ୍କ ଘରକୁ ଯାଇଥିଲେ
ଯେତେବେଳେ ତା ବାପା ମୋତେ ଡକେଇଲେ କି ସବୁ ସମାଧାନ କରିବା ପାଇଁ,
ନା? କଣ ହେଇଥିଲା ତା ପୂର୍ବରୁ ଅସୁବିଧାଟା ସମାଧାନ ହେଲା, ସମାଧାନ କରିବା ପାଇଁ ଡାକିଲେ?
ତ ଯେତେବେଳେ ମୁଁ ସତଟା ଜାଣିଲି ସେ ଆଉ ଗୋଟେ ସମ୍ପର୍କରେ ଅଛି ବୋଲି, ମୁଁ ଆମ 3 ମାସ ପର୍ଯ୍ୟନ୍ତ ତାକୁ ଆମ ଭିତରେ କଥା ରଖିଲି। ସେ ମୋତେ ଆହୁରି ଟର୍ଚର୍ କରିବା ଲାଗିଲା।
ଗଲା ତ।
ପରେ ମୁଁ ତାଙ୍କ ଘରକୁ ଜଣେଇଲି। ତା ଘରକୁ ସବୁ ଫଟୋ ମୋ ଫଟୋ ଦେଲି, ଆମର ଯେତିକି ରିଲେସନ୍ ଫଟୋ ହେଲା ତା ଭାଇକି ଦେଲି। ତା ଭାଇ ଆଉ କିଛି କରିଲା ନାହିଁ। ତାପରେ ମୁଁ ତାଙ୍କ ବାପା ମାଆଙ୍କୁ ଜଣେଇଲି। ବାପା ମା' ଜଣେଇ ସାରିଲା ପରେ ବାପା ମା' ବି କିଛି କଲେ ନାହିଁ। ମୁଁ ସେଇଠୁ ତାଙ୍କ ଘରକୁ ଗଲି। ଘରକୁ ଗଲା ପରେ ସେ ତାପରେ ତା ବାପା ମା' କହିଲେ ଝିଅ ତ ନାହିଁ, ଝିଅ କାଲି ଡକୁଛି ଆସୁ। ଝିଅ ତାପର ସକାଳୁ ଫୋନ୍ କରି ଚାଲି ନା ତା ବାପା ମାଆଙ୍କର ଆନ୍ସର୍ ନା ତା ଝିଅର ଆନ୍ସର୍ କିଛି ବି ରିସିଭ୍ ହେଲା ନାହିଁ। ତାପରେ ମୁଁ 5ଟା, ସନ୍ଧ୍ୟା 5ଟାରେ ତାଙ୍କ ଘରକୁ ଗଲି।
ଝିଅ କୋଉଠି ରହୁଛନ୍ତି?
ଝିଅ ଭୁବନେଶ୍ୱର ଜବ୍ କଲେ, ରସୁଲଗଡ଼ରେ ରହୁଥିଲେ।